କଥା ଦେଇ କଥା ରଖିଲେ ବଲିଉଡର ଭାଇଜାନ ସଲମାନ ଖାନ। ଆମେ ସମସ୍ତେ ଜାଣନ୍ତି, କୁନି ପିଲାଙ୍କୁ ବେଶ୍ ଭଲ ପାଆନ୍ତି ସଲମାନ। ସେଥିପାଇଁ ସେ ନିଜ ଚାରିଟି ମାଧ୍ୟମରେ କୁନି ପିଲାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଯାଆନ୍ତି। ତାଙ୍କର ଏହି ପ୍ରୟାସ ଆଜି ସମସ୍ତଙ୍କ ଆଗରେ ଉଦାହରଣ ସୃଷ୍ଟି କରିଛି। କ୍ୟାନ୍ସର ପୀଡ଼ିତ କୁନି ପୁଅକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ନିଜ ବଡ଼ ହୃଦୟର ପ୍ରମାଣ ଦେଇଛନ୍ତି ସଲମାନ। କ୍ୟାନ୍ସର ରୋଗ ସହ ଲଢ଼େଇ କରି ଜିତିବା ପରେ କୁନି ପୁଅ ଜଗନବୀରଙ୍କୁ ଭେଟିଛନ୍ତି ସଲମାନ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଫଟୋରେ ଥିବା କୁନି ପୁଅଟି ହେଉଛି ମୁମ୍ବାଇ ଟାଟା ମେମୋରିଆଲ ସେଣ୍ଟରରେ ଚିକିତ୍ସିତ ହେଉଥିବା 9 ବର୍ଷର ଜଗନବୀର। 2018ରୁ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଏହାପରେ ତାଙ୍କ ବାପା ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇ ନେଇଥିଲେ। ଜଗନବୀରର ଇଚ୍ଛା ଥିଲା, ସେ ଭଲ ହୋଇଗଲେ ସଲମାନଙ୍କୁ ଭେଟିବେ। ତାର ଦୃଢ଼ ମନୋବଳ ଆଜି ତାଙ୍କୁ କ୍ୟାନ୍ସରକୁ ମାତ୍ ଦେବାରେ ସହାୟକ ହୋଇଛି। 9 ଥର କେମୋଥେରାପି ନେଲା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଜଗନବୀର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ସଲମାନଙ୍କୁ ଦେଖା କରିବାକୁ ତାଙ୍କ ମନ ଭିତରେ ଥିବା ଉତ୍କଣ୍ଠାର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହା ସଲମାନଙ୍କ ପାଖରେ ପହଞ୍ଚିଥିଲା। ଆଉ ଏହାପରେ ସଲମାନ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ସାହସ ଓ ଦୃଢ଼ ମନୋବଳ ନେଇ କ୍ୟାନ୍ସର ସହ ଲଢ଼ିବେ ଓ ଭଲ ହେବେ, ତେବେ ସଲମାନ ନିଶ୍ଚୟ ତାଙ୍କୁ ଦେଖା କରିବେ। ସଲମାନ ପ୍ରଥମ ଥର ପିଲାଟିକୁ 2018ରେ ଜାଣିବାକୁ ପାଇଥିଲେ, ଯେତେବେଳେ ଜଗନବୀର ମାତ୍ର 4 ବର୍ଷର ଥିଲା ଆଉ ସେତେବେଳେ ତାଙ୍କୁ କେମୋଥେରାପି ଦିଆଯାଉଥିଲା। ଏହାପରେ ସେ 9 ଥର କେମୋ ନେବା ପରେ ଏବେ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ରୂପରେ ମାତ୍ ଦେଇପାରିଛନ୍ତି। Bureau report, RCN Odia.